ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଆମେ ଗତ 18 ତାରିଖରୁ ବାହାରିଛୁ ଦଣ୍ଡବତ ଯାତ୍ରା ନେଇକି ସମ୍ବଲପୁରରୁ ନବୀନ ନିବାସକୁ ଯିବା ପାଇଁ ଚେଷ୍ଟା ଚଲେଇଛୁ। ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆମେ ବିଗତ ବର୍ଷ ହେଲାଣି ସରକାରଙ୍କୁ ଦାବିପତ୍ର ଜଣାଇ ଆସୁଥିଲୁ, ତା ସହିତ ଆନ୍ଦୋଳନ ମଧ୍ୟ କରିଥିଲୁ। କିନ୍ତୁ ସରକାର କୌଣସି ଜିନିଷକୁ ଧ୍ୟାନ ଦେଇନାହାନ୍ତି। ଆମକୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି। 3-3 ମାସର ପ୍ରତିଶ୍ରୁତି ଦେଲେ, ସେ 3 ମାସ କେବେ ପୁରା ହେଉନି, ବର୍ଷେ ହେଇଗଲାଣି। ସେଥିପାଇଁ ଡ୍ରାଇଭର ସମାଜ ବର୍ତ୍ତମାନ ନବୀନ ପଟ୍ଟନାୟକ ମାନ୍ୟବର ସରକାରଙ୍କୁ ମୁଣ୍ଡିଆ ମାରି ମାରି ଆସୁଛି, ଦଣ୍ଡବତ ହେଇ ହେଇ ଆସୁଛି ଯେ ନବୀନ ବାବୁ, ଆମର ଦୁଃଖ ଶୁଣ, ଆମର ଯେଉଁ ଅସୁବିଧା ତାକୁ ମାନେ ଜଲ୍ଦି ଇଏ କର। ତେଣୁକରି ଆମେ ଦଣ୍ଡବତ ଯାତ୍ରା କରିକି ସବୁ ଭାଇମାନେ ଆଜି ଆସୁଛୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି, ତାକୁ ଇନ୍ସୁରାନ୍ସ ଦେବା ନିହାତି ଆବଶ୍ୟକ। ତା ସହିତ ଆମକୁ ସୁରକ୍ଷା, ଯେକୌଣସି ଜାଗାରେ ଡ୍ରାଇଭର ଭାଇକୁ ବାଡ଼ଉଛନ୍ତି ଲୋକ, ଟିକେ ଭୁଲ ଥାଉ ନଥାଉ ଡ୍ରାଇଭରକୁ ଆଉ ଦେଖୁନାହାନ୍ତି, ଅତି ନିର୍ମମ ଭାବରେ ମାରି ଦେଉଛନ୍ତି ବି ପିଟି ପିଟି। ତେଣୁକରି ଆମ ପାଇଁ ଗୋଟେ ଆଇନ ତିଆରି ହେଉ ସୁରକ୍ଷା ପାଇଁ, ଯେ କୌଣସି ଲୋକ ଆମକୁ ବାଡ଼ିଆ ବାଡ଼ି ଯେମିତି ହଇରାଣ କରୁଛନ୍ତି ରାସ୍ତାରେ, ସେସବୁ ନ କରନ୍ତୁ।
ଏ ଯାତ୍ରା ଆପଣ କୋଉଠୁ ଆରମ୍ଭ କଲେଣି?
ଆମେ ସମ୍ବଲପୁରରୁ ଆଜି ଆରମ୍ଭ କରିଥିଲୁ ଗତ 18 ତାରିଖ ଦିନ, ଆଉ ସେଇଠୁ ଆସୁଛୁ ଦଣ୍ଡବତ ମାରି ମାରି।
କୋଉ କୋଉ ଜିଲ୍ଲାର ପିଲାମାନେ ସାମିଲ ହେଇଛନ୍ତି ବା ଡ୍ରାଇଭର ଭାଇ?
30 ଜିଲ୍ଲାର। ଆମେ ଏଥର ତ ପିଲା ଆଣିବା ପାଇଁ ମନା କରିଦେଲୁ, କାରଣ ବିଗତ ଦିନରେ ଯେଉଁ ରାଲି ଆମେ କରିଥିଲୁ ଜନସାଧାରଣ ବହୁତ ହଇରାଣ ହେଇଥିଲେ। ତେଣୁକରି ଏଥର ଆମେ ଚାହିଁଲୁ ଯେ ଆମେ ବରଂ ହଇରାଣ ହଉ, ଆମେ ବରଂ କଷ୍ଟ ପାଉ, ଜନସାଧାରଣ ନ ପାଆନ୍ତୁ। ତେଣୁକରି ଆମେ କମ୍ ସଂଖ୍ୟାର ଭାଇମାନଙ୍କୁ ନେଇକି ଆସିଛୁ। ଆମର 30 ଜିଲ୍ଲାରୁ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମେ 30 ଜିଲ୍ଲାକୁ ନେଇକି ନବୀନ ବାବୁଙ୍କ ପାଖକୁ ଯାଉଛୁ।
ନବୀନ ବାବୁ ଦାବି ନ ଶୁଣିବେ, ଆଜି କ'ଣ କରାଯିବ?
ଦାବି ନ ଶୁଣିଲେ ଆଜ୍ଞା ଚକ ସବୁ ବନ୍ଦ ହେଇଯିବ। ଏଥର ଡ୍ରାଇଭର ସମାଜ ନିର୍ଣ୍ଣୟ କରିସାରିଛି। ପ୍ରଥମେ ମାଗିଥିଲୁ, ଦେଲେନି, ବର୍ତ୍ତମାନ ମୁଣ୍ଡିଆ ମାରି ମାରି ଯାଉଛୁ, ପ୍ରଭୁ ଆମର ଦାବି ଗୁହାରି ଶୁଣ ବୋଲିକି। ଯଦି ଏଥର ଶୁଣିବେନି, ଯେମିତି କରାଯାଏ ମଗାଯାଏ, ନହେଲେ ଭକ୍ତିରେ ତାକୁ ମୁଣ୍ଡିଆ ମରାଯାଏ, ସେଥିରେ ବି ନଦେଲେ ତାପରେ ଛଡ଼େଇ ଆଣିବାର ବ୍ୟବସ୍ଥା କରାଯାଏ। ଆମେ ଜନସାଧାରଣଙ୍କୁ ହଇରାଣ ନ କରିବା ଉଦ୍ଦେଶ୍ୟରେ ଆମେ ମୁଣ୍ଡିଆ ମାରି ମାରି ଯାଉଛୁ। ଯଦି ସରକାର ନ ଶୁଣିବେ, ଆମେ ଡ୍ରାଇଭର ସମାଜ ଯଦି ରାଜରାସ୍ତାକୁ ଓହ୍ଲାଇ ପଡ଼ିଲା, ତାହେଲେ ଜନସାଧାରଣ ମଧ୍ୟ ହଇରାଣ ହେଇଯିବେ। ସେତେବେଳେ କିନ୍ତୁ ସରକାର ଦାୟୀ ରହିବେ ତା ପାଇଁ।
ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟସଭା ଦାୟିତ୍ୱ ଅଛି।
କ'ଣ କେବେ? ହଁ।
ଆଜି ଯେଉଁ ଆମେ ନିଆରା ପ୍ରତିବାଦ ଗୋଟେ କରିଛୁ, ଦଣ୍ଡଯାତ୍ରା କରିକି ଆସୁଛୁ, ନବୀନ ସାର୍ଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର, ଆମେ ତ 2 3 ଥର ଆସିଲୁଣି ଆପଣଙ୍କ କତିକି, ଆମ ଦୁଃଖ ଶୁଣୁନାହାନ୍ତି। ଆମେ ଥରେ ଜୁହାର ହେଇକି ଆପଣଙ୍କୁ ଯାଉଛୁ। ଯଦି ଆମ ଦୁଃଖ ନ ଶୁଣନ୍ତି, ତାହେଲେ ଏଥର ଆମେ ଆଉ ହଟିବୁନୁ, ଦାବି ନେଇକି ଫେରିବୁ। ଏଥର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସାଥିରେ ଅଛି ଆଉ ସାଥିରେ ରହିବ। ଜୟ ଜଗନ୍ନାଥ।